ଆଦିବାସୀ ଯୁବକଙ୍କୁ ଆରପିଏଫ୍ ପୋଲିସର ଥାର୍ଡ ଡିଗ୍ରୀ ଟର୍ଚର। 2 ମାସ ପୂର୍ବେ ରେଳ ସାଇଡିଂରୁ ଡିଜେଲ ଚୋରି ଘଟଣାରେ ସନ୍ଦେହ କରି ଗତ 2 ତାରିଖରୁ ଘରୁ ଉଠାଇ ଆଣି ଆରପିଏଫ୍ ପୋଲିସର ଦୁଇ ଆଦିବାସୀ ଯୁବକ ଭାଇଙ୍କ ପ୍ରତି ହୋଇଥିବା ବର୍ବରତାକୁ ନିନ୍ଦା କରି ଆଜି ତାଙ୍କୁ ନ୍ୟାୟ ଆଉ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ବଣାଇ ବିଧାୟକ ଲକ୍ଷ୍ମଣ ମୁଣ୍ଡାଙ୍କ ନେତୃତ୍ୱରେ ବିମଲାଗଡ଼ ରେଳ ଷ୍ଟେସନ ସମ୍ମୁଖରେ ଶହ ଶହ କର୍ମୀଙ୍କ ସହ ସିପିଆଇଏମ୍ ଆଜି ବ୍ୟାନର ପତାକା ଧରି ବିକ୍ଷୋଭ ପ୍ରଦର୍ଶନ କରିଥିଲେ।
ସୂଚନା ହେଲା ଏହାକି ଆମର ଯେଉଁ କିଛି ଦିନ ତଳେ ଆମ ପଟାସାହି ସାଇଡ଼ିଂର ବା ସେ ପାଖର ଗାଁର ଦୁଇଟି ଆଦିବାସୀ ଯୁବକଙ୍କୁ ଆରପିଏଫ୍, ବିମଲାଗଡ଼ ଆରପିଏଫ୍ ନିର୍ମମ ଭାବରେ ତାଙ୍କ ଉପରେ ଅନ୍ୟାୟ ଅକଥନୀୟ ଅତ୍ୟାଚାର ଦେଇଥିଲା ଏବଂ ତା ବିରୁଦ୍ଧରେ ଆଜି ଆମର ବିକ୍ଷୋଭ କରାଯାଇଥିଲା। ଆମର ବିମଲାଗଡ଼ ରେଲୱେ ଷ୍ଟେସନ ପାଖରେ ଆମର ଆରପିଏଫ୍ର କମିଶନର, ଆସିଷ୍ଟାଣ୍ଟ କମିଶନର ଥିଲେ ଏବଂ ଆରପିଏଫ୍ ଷ୍ଟାଫ୍ ମଧ୍ୟ ଥିଲେ। ଆମର ଡିମାଣ୍ଡ ଥିଲା ଯେଉଁ ଆରପିଏଫ୍ ଯେଉଁ କମିଶନର, ଆରପିଏଫ୍ ଯେଉଁ ଆମର ଅକଥନୀୟ ଅତ୍ୟାଚାର ଦେଇଛି, ତାଙ୍କ ଉପରେ କଡ଼ା ମାନେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ଦରକାର ଏବଂ ତାଙ୍କୁ ଏଠାରୁ ନିଲମ୍ବିତ କରାଯାଉ ଏବଂ ଆଟ୍ରୋସିଟି ଆକ୍ଟ ଲାଗୁ, ଯେହେତୁ ଆଦିବାସୀମାନଙ୍କ ଉପରେ ସେ ଅତ୍ୟାଚାର କରୁଛନ୍ତି, ବିନା ପ୍ରୁଫ୍ରେ ବିନା ପ୍ରମାଣରେ ତାଙ୍କ ଉପରେ ଅତ୍ୟାଚାର ହେଇଛି। ସେ ନେଇକି ଆଜି ଆମର ବିକ୍ଷୋଭ ଥିଲା ଏବଂ ଆଜି ଆମର ଯେଉଁ SDPO ଥିଲେ ତାଙ୍କର ଅଧୀନରେ ଆମର ଆପୋଷ ଆଲୋଚନା ହେଇଛି। ଆମର ଆସିଷ୍ଟାଣ୍ଟ କମିଶନର ଯିଏ ଆମର ଆରପିଏଫ୍ର, ସେ ମଧ୍ୟ ଉପସ୍ଥିତ ଥିଲେ। ଆମ ପାର୍ଟିର କର୍ମକର୍ତ୍ତା ସମସ୍ତେ ଉପସ୍ଥିତ ଥିଲେ। ତାଙ୍କ ଗହଣରେ ଆଜି ଆଲୋଚନା ହେଲା କି ଯେଉଁ ଆରପିଏଫ୍ ଏଇ ଦୁଇ ଆଦିବାସୀଙ୍କ ଉପରେ ଯେଉଁ ମାନେ କାଣ୍ଡ ଭିଆଇଛନ୍ତି, ଯେଉଁ ଆକାର ଯେଉଁ ମାଡ଼ ମାରିଛନ୍ତି, ତାଙ୍କର ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଆମକୁ ପ୍ରତିଶ୍ରୁତି ଏବଂ ଆଟ୍ରୋସିଟି କଥା ଏବଂ ତୁରନ୍ତ ୟା ଉପରେ ସେ ପଦକ୍ଷେପ ନେବା ପାଇଁ ଆମକୁ ସେ ପ୍ରତିଶ୍ରୁତି ଦେଇଛନ୍ତି।
କେତେ ଦିନ ଭିତରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି କହିଛନ୍ତି? କେତେ ଟାଇମ୍ ଲିମିଟ୍ କେତେ ଦେଇଛନ୍ତି?
ଦେଖନ୍ତୁ, ଆମର ଅଲରେଡ଼ି ଏଫଆଇଆର୍ ହେଇଛି ଆଉ SDPO ବି ଉପସ୍ଥିତ ଥିଲେ ଏବଂ ଆମେ ତୁରନ୍ତ ଏବେଠାରୁ ତାର ପଦକ୍ଷେପ ନେବୁ, ସେ ଯେମିତି ତାର ଦଣ୍ଡ ପାଇବ। ଆମର ଯିଏ ଥିଲେ କି ଆମର ଆସିଷ୍ଟାଣ୍ଟ କମିଶନର ଆରପିଏଫ୍ର, ସେ ମଧ୍ୟ କହିଛନ୍ତି ତୁରନ୍ତ ଏ ତ ଆମର ପ୍ରଚାର ପ୍ରସାର ହେଇଗଲାଣି, ତେଣୁ ଆମେ ନିଶ୍ଚିତ ଭାବରେ ଏଇଟା ସେଣ୍ଟ୍ରାଲର, ଏଇଟା କର୍ମଚାରୀମାନଙ୍କର, ଏଇଟା ଲୁଚିବ ନାହିଁ। ଆମେ ତୁରନ୍ତ ତା ଉପରେ ଆକ୍ସନ୍ ନେବୁ ବୋଲି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି।
ଉକ୍ତ ବିକ୍ଷୋଭ ପ୍ରଦର୍ଶନରେ ସିପିଆଇଏମ୍ ରାଷ୍ଟ୍ରୀୟ ଉପସଭାପତି ବିଷ୍ଣୁ ମହାନ୍ତିଙ୍କ ସମେତ ଜିଲ୍ଲା ସମ୍ପାଦକ ପ୍ରମୋଦ ସାମଲ, ବିମାନ ମାଇତି ପ୍ରମୁଖ ଯୋଗ ଦେଇଥିଲେ। ପରେ ବଣାଇ ଉପଖଣ୍ଡ ପୋଲିସ ଅଧିକାରୀ ସ୍ୱରାଜ ଦେବତା ତଥା ଆରପିଏଫ୍ ଆସିଷ୍ଟାଣ୍ଟ କମିଶନର ରାଉରକେଲା AK ସିଂଙ୍କ ଅଧ୍ୟକ୍ଷତାରେ ସମ୍ପର୍କରେ ଆଲୋଚନା କରାଯାଇଥିଲା। ଦେବଲାଙ୍ଗ ପୋଲିସ ଷ୍ଟେସନରେ କରାଯାଇଥିବା କାର୍ଯ୍ୟାନୁଷ୍ଠାନ, ଯେଉଁଥିରେ ତୁରନ୍ତ ତଦନ୍ତ ସହ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ଏନେଇ ମଧ୍ୟ ସୂଚନା ଦେଇଥିଲେ ଦୁଇ ଅଧିକାରୀ।
उसी में कुछ हिच हो गया, टेंशन हो गया, उसी के चलते आज एजिटेशन हुआ। मैटर ठीक है, अभी बातचीत हो गई, जो एक्शन होना होगा।
सर, उस रात को क्या हुआ था उस रात को सर क्या हुआ था?
हैं, उस रात को क्या हुआ था मतलब?
क्या हुआ था? वो जो थे दलित लड़के थे, उनके साथ जो थर्ड डिग्री हुआ,
हाँ, थर्ड डिग्री हुआ। अब हम क्या बोले उसके बारे में, थर्ड डिग्री हुआ कि नहीं हुआ ये तो अब जो किया है वो जाने, जो नहीं किया वो जाने, उसके बारे में डिटेल्स हमें नहीं बता सकते हैं, क्योंकि हम नहीं देखे हैं तो थर्ड डिग्री के बारे में नहीं बता सकते हैं ना।
वो तो अभी सर मेडिकल में, वो तो सर मेडिकल में ट्रीटमेंट हो रहा है।
ऐसा कुछ नहीं है कि कोई थर्ड डिग्री इतना एक्सट्रीम में करता है, फिर भी जब बोल रहे हैं आप लोग, मीडिया में सब छा ही गया, तो अब उसमें हमको कोई कमेंट नहीं करना है। लेकिन I don't think कि इस तरह का कोई थर्ड डिग्री आरपीएफ का आदमी करता है, समझे ना। पानी फेंका, ये किया, वो किया, हमने तो कभी I have never heard in my life, service period कभी मैंने नहीं सुना कि ऐसा कुछ होता है। ठीक है, लेट देम स्पीक।
आज सर डिस्कशन था जो यहाँ के लोकल एमएलए के साथ था, क्या हुआ
हाँ, और कुछ सर्टेन डिमांड था, हो गया, उसको आपको बताने की ज़रूरत नहीं है, वो जो एक्शन लेना होगा हो जाएगा, है ना।
सर? क्या एक्शन होगा जो प्रमाण मिल गया?
नहीं, वो that already I have told you कि that can not be disclose to media. हाँ, that is the confidential matter. Okay, that's okay.
Sir कितने अधिकारी थे उस दिन जो घटना हुआ?
वो एग्जैक्ट तो हम तो नहीं, हम तो अभी जस्ट आए हैं।
ସୁନ୍ଦରଗଡ଼ରୁ ମିଲୁ ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।